ତିଗିରିଆ ପଞ୍ଚାୟତ ସମିତିର ଏକ ସାଧାରଣ ଅଧିବେଶନ ସମିତି ସଭାଗୃହରେ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ, ଲୋକ ପ୍ରତିନିଧି ଯୋଗଦେଇ ବ୍ଲକ ବିଭିନ୍ନ ସମସ୍ୟାମାନ ଉପରେ ଆଲୋଚନା କରିଥିବା ବେଳେ କିଛି ବିଜେପି କର୍ମୀମାନେ ସଭାକୁ ବିରୋଧ କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶି ନାରାବାଜି ଆରମ୍ଭ କରିଥିଲେ। ପୋଲିସ ହସ୍ତକ୍ଷେପ କରି ବିଡ଼ିଓ ବ୍ଲକ ଚେୟାରମ୍ୟାନଙ୍କୁ ଡାକି ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ବୁଝାସୁଝା କରି ସଭା କାର୍ଯ୍ୟ ଶେଷ କରିଥିଲେ। ବିରୋଧକାରୀଙ୍କ ଅଭିଯୋଗ ଥିଲା, କିଛି ଦଳୀୟ କର୍ମକର୍ତ୍ତାଙ୍କୁ ବେଆଇନ ଭାବେ ସଭାରେ ସାମିଲ କରାଯାଇଛି। ଯଦି ଆଗକୁ ଏଭଳି କାର୍ଯ୍ୟକ୍ରମ ବିଡ଼ିଓ କରନ୍ତି, ତାହେଲେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ବିଜେପି କର୍ମୀମାନେ ଚେତାବନୀ ଦେଇଛନ୍ତି।
ସନ୍ଧ୍ୟାରାଣୀ ନାୟକ, ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଆଜି ପଞ୍ଚାୟତ ସମିତି ବୈଠକ ହେଇଥିଲା, ଟିକେ ବିଶୃଙ୍ଖଳା ହେଲା, କ'ଣ ପାଇଁ ହେଲା ଆଉ କେମିତି ଶେଷ ହେଲା?
ସେମିତି ତ ବାହାରେ ଆସିକି କିଛି ପିଲା ଟିକେନାକୁ ଯାହା କହିଲେ, ବିଶୃଙ୍ଖଳା ସେମିତି ନାହିଁ, ଆମ ଭିତରେ କିଛି ବିଶୃଙ୍ଖଳା ନାହିଁ। କିନ୍ତୁ ବାହାରେ କିଛି ପିଲା କହିଲେ ଯେ ସମିତି ସଭ୍ୟ ଆଉ ସରପଞ୍ଚଙ୍କ ନୋମିନି କାହିଁକି ଭିତରେ ଅଛନ୍ତି, ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି କି ନାହିଁ? କିନ୍ତୁ ସେମାନେ ପ୍ରକୃତରେ ମୋତେ ଆସିକି କହିକି ଭିତରେ ଅନୁମତି ନେଇକି ଯାଇକି ବସିଥିଲେ।
ଏତଦ୍ ବ୍ୟତୀତ କିଛି ବାହାର ଲୋକ ବସିଥିଲେ ବୋଲି ସେମାନଙ୍କର ଅଭିଯୋଗ ଥିଲା।
ନାଇଁ, ବାହାର ଲୋକ ତ କେହି ବସିନଥିଲେ।
3ରୁ 4 ଜଣ ହବ।
ନା, ସେମିତି କିଛି ନାହିଁ। ସେ ଜଣେ ଯାଇକି ବସିଥିଲେ, ଯିଏକି ବାହାରେ ଆସିକି କଳହ ସୃଷ୍ଟି କଲେ। ସିଏ କହୁଛନ୍ତି ଯେ ମୁଁ ଏମ୍ପିଙ୍କ ନୋମିନି। ଯଦିକା ଏମ୍ପିଙ୍କ ନୋମିନି ସେ ଯାଇଥିଲେ, ଭିତରେ ବସିଥିଲେ, ତାହେଲେ ମୋତେ କହିବା କଥା ଯେ ମୁଁ ଏମ୍ପିଙ୍କ ନୋମିନି ଆସିଛି, ମୁଁ ଗୋଟେ ଚେୟାରପର୍ସନ୍, ମୋତେ କହିଥିଲେ ମୁଁ ତାଙ୍କୁ ପରମିସନ୍ ଦେଇଥାନ୍ତି, ବରଂ ଉପରକୁ ସସମ୍ମାନ ସହ ଡାକିଥାନ୍ତି। ସେ କିନ୍ତୁ
ମାନେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ବୈଠକ ଶେଷ ହେଲା କେମିତି?
ଶାନ୍ତି ଶୃଙ୍ଖଳା ସହ ଆମର ସବୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଆମର ସମସ୍ତ ସରକାର ପଦାଧିକାରୀ ସବୁ ଆମର ଭଲ ଶାନ୍ତି ଶୃଙ୍ଖଳା ସହ ଆଜି ପଞ୍ଚାୟତ ସମିତି ମିଟିଂଟି ସମାପନ ହେଇଛି।
ଥିଲା ତ ସିଏ ତାଙ୍କର ପରମିସନ୍ ନେଇଛନ୍ତି ଏବଂ ଚେୟାରପର୍ସନ୍ ସେଥିରେ ତାଙ୍କୁ ଆଲାଉ କରିଥିଲେ। କେବଳ ଦୁଇ ତିନି ଜଣଙ୍କ ଛଡ଼ା ବାକି ସମସ୍ତେ ଆସିଥିଲେ। There was no issue.
Sir, ସେମାନେ ଯେଉଁ ଅଭିଯୋଗ ଆସୁଛନ୍ତି, ସେମାନେ ଏମ୍ପିଙ୍କ ପ୍ରତିନିଧି ବୋଲି, ଏମ୍ପିଙ୍କ ସହିତ କଥା ହେବା ପାଇଁ, କିନ୍ତୁ ବିଡ଼ିଓ କଥା ହେଲେନି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ଏମ୍ପିଙ୍କ ଅନରେବଲ୍ ନାଇଁ, ଅନରେବଲ୍ ଏମ୍ପିଙ୍କ ପାଖରୁ ଆମକୁ କୌଣସି ପ୍ରକାର ଲେଟର୍ ଆସିନାହିଁ। ଆମେ ମାନେ ଆମର ହସ୍ତଗତ ଏପର୍ଯ୍ୟନ୍ତ ହେଇନାହିଁ। ଆକ୍ଚୁଆଲି କଥା ହେଉଛି କି ଅନରେବଲ୍ ଏମ୍ପିଙ୍କ ଅଫିସକୁ ଆମେ ଜଣାଇଥିଲୁ 6 ମାସ ତଳେ, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଥିଲୁ, 6 ଦିନ ପାଖାପାଖି ତଳେ କହିଥିଲୁ ଏବଂ ମାନେ ଲେଟର୍ ଯେବେ ହେଇଥିଲା ଇମିଡ଼ିଏଟଲି ଦେଇଦେଇଥିଲୁ। ତା ସହିତ ତାଙ୍କ ସହିତ 4 ଦିନ ତଳେ ବି କଥା ହେଇଛି, ଆଜି ବି କଥା ହେଇଥିଲି। ସେ କହିଥିଲେ ନା, ସେମିତି ଫର୍ the timing କିଛି ଲେଟର୍ ତ ଇସ୍ୟୁ ହେଇନାହିଁ। ଆଉ ମୁଁ କହିଥିଲି ତଥାପି ଟିକେ ଅନରେବଲ୍ ଏମ୍ପିଙ୍କଠୁ ଟିକେ ମାନେ ଆଉ ଟିକେ କ୍ଲିୟର କରି କହିବାକୁ, କିନ୍ତୁ
ସାର୍, ସରପଞ୍ଚ ବାଇ ଫୋନ୍ କଲେ ତାଙ୍କ ପ୍ରତିନିଧି ରହିପାରିବେ, ଏମପି ଜଣେ ହେଲେ ରହିପାରିବେନି?
ନା, ସେଇଟା ଅନରେବଲ୍ ଚେୟାରପର୍ସନ୍ ସିଏ ତାଙ୍କ ପ୍ରେରୋଗେଟିଭ୍, ସିଏ ଦେଖିଛନ୍ତି ସେ ଜିନିଷଟାକୁ। ଆମକୁ ଅନରେବଲ୍ ଏମ୍ଏଲ୍ଏଙ୍କର ଗୋଟେ ଲେଟର୍ ଆସିଥିଲା, ସେ ବେସିସ୍ରେ ଆମେ ତାଙ୍କର ପ୍ରତିନିଧିଙ୍କୁ ଡାଏସ୍ରେ ଆମେ ସ୍ଥାନ ଦେଲୁ ଏବଂ ଅନରେବଲ୍ ଏମ୍ପିଙ୍କ ପାଖରୁ ଆସିଥିଲେ ବି ଆମେ ଏବଂ ଆମେ ଏଠି ମଧ୍ୟ ତାଙ୍କର ପ୍ରତିନିଧିତ୍ୱ କରୁଥିବା ଯେଉଁମାନେ ବି ଆସୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରୁଛୁ ଯେ ଏମିତି କିଛି ଲେଟର୍ ଇସ୍ୟୁ ହେଇଛି କି?
ସାର୍, ସିଧାସଳଖ
ସେ କହିଛନ୍ତି ନା, ଏପର୍ଯ୍ୟନ୍ତ କିଛି ନୋମିନେଟ୍ ହେଇନାହାନ୍ତି ଏବଂ ଲେଟର୍ ଇସ୍ୟୁ ହେଇନାହିଁ।
ସାର୍, ସିଧାସଳଖ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିଡ଼ିଓ ଏଠି ହାତ ବାରିସେଇକି ବିଜେଡ଼ିର କାମ କରୁଛନ୍ତି, ପୁରା କେମିତି ଅଭିଯୋଗ ଆଣୁଛନ୍ତି ସିଧାସଳଖ?
ଆପଣଙ୍କ ନାଁରେ ନାରାବାଜି କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ସରପଞ୍ଚ, ସମିତି ସଭ୍ୟ କୌଣସି ସ୍ପେସିଫିକ୍ ପାର୍ଟିର ନଥାନ୍ତି। ତାଙ୍କର ସଦସ୍ୟତା କୌଣସି ପାର୍ଟିର ଥାଇପାରେ, କିନ୍ତୁ ସେମାନେ ଇଲେକ୍ଟେଡ୍ ହେଇଥାନ୍ତି ଅଲଗା ଚିହ୍ନରେ। ଏବଂ ତା ସହିତ ଆମର ଏଠି ଗୋଟେ ମିକ୍ସଡ ହାଉସ୍ ଅଛି, ସେଟା କୌଣସି ସ୍ପେସିଫିକ୍ ଦଳର ଇଏ ନାହିଁ। ଆଉ ତେଣୁ ଆମେ କୌଣସି ହାତ ବାରିସି ହେବାର କ୍ୱେଶ୍ଚନ୍ ଉଠୁନି। ଏଟା ଗୋଟେ ଇନ୍ ହାଉସ୍ ପ୍ରୋସେସଟା, ଯେଉଁଟାକି ସମିତି ମିଟିଂଟା, ଏବଂ ସେଥିରେ ଆପଣଙ୍କର ସବୁ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ସେମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଥିଲେ ଏବଂ ଆମ ବ୍ଲକର ଷ୍ଟାଫ୍ ମଧ୍ୟ ଥିଲେ, ଅନରେବଲ୍ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ, ମେଡ଼ିକାଲ ଅଫିସର ଥିଲେ। ତ ଏଟା ଗୋଟେ କୌଣସି ପ୍ରକାରର ମାନେ ଇଏ ଓପାକ୍ ମ୍ୟାନରରେ କିମ୍ବା ଅସ୍ୱଚ୍ଛ ମ୍ୟାନରରେ କୌଣସି ପ୍ରକାର କିଛି ହେଇନାହିଁ।
ସାର୍, ମିଟିଂ ଶାନ୍ତି ଶୃଙ୍ଖଳା ସହ ସରିଲା ନା ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଅଭିଯୋଗ କରିବାରୁ ଅଧାରୁ ଭାଙ୍ଗିଦେଲେ ମିଟିଂ, ଅଧାରୁ ଭାଙ୍ଗିଦେଲେ ମିଟିଂ ବୋଲି?
ମିଟିଂ ଶାନ୍ତି ଶୃଙ୍ଖଳା ଆଜ୍ଞା, ନାଇଁ, ମିଟିଂ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେଇଛି।
Thank you.
ମୁଁ ଅମରେଶ ମିଶ୍ର, ତିଗିରିଆ ବ୍ଲକ ପାଞ୍ଚଟା ପଞ୍ଚାୟତ ମୋ ଘର। ଆଜି ପଞ୍ଚାୟତ ମିଟିଂରେ ଏମିତି ସେ ତ କ'ଣ ସମିତି ମିଟିଂ କରୁଥିଲେ। ସମିତି ମିଟିଂ ଯେଉଁ କଲେ, ସମିତି ମିଟିଂରେ ତାଙ୍କର ମନମୁଖୀ ଶାସନ ଚଲେଇଲେ। ଆଜି ବି ଏକରେ ସଣ୍ଡେ, ରବିବାର, ରବିବାର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ। ବିଡ଼ିଓ ତାଙ୍କର କେଉଁଠୁ ପାଇଲେ ପରମିସନ୍, ସେ ତାଙ୍କର ଜାଣିଥିବେ। ଆମେ ତାଙ୍କୁ ସେ କୋଶ୍ଚିନ୍ଟା ପଚାରିଲୁ ଆଜି, ଆଜ୍ଞା ଆପଣ ଆଜି ବି ସଣ୍ଡେ, ସଣ୍ଡେରେ ଆପଣ କେମିତି ଗୋଟେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି? ଠିକ୍ ଅଛି, କରନ୍ତୁ। ଆପଣ ଯେହେତୁ ବ୍ଲକ ଉନ୍ନୟନ ଅଧିକାରୀ, ଆପଣଙ୍କୁ ମନା କରିହେବନି, କିନ୍ତୁ ଆମର ଗୋଟେ କୋଶ୍ଚିନ୍ ଅଛି। କ'ଣ କୋଶ୍ଚିନ୍? ବହୁତ ଏଠି ଠିଆ ହେଲା ପରେ ଅଧଘଣ୍ଟେ ଘଣ୍ଟାଟା ପରେ ସେ ଭିତରୁ ଆସିଲେ। ଭିତରକୁ ଆସିକି ଆମ ଉପରେ ପାଟିତୁଣ୍ଡ କଲେ, ତୁମକୁ କେସ୍ କଲା ଭିତରୁ ଭର୍ତ୍ତି ଥାନାବାଲାଙ୍କୁ କହି ବେକାର ଧକ୍କା ଆମକୁ ବି ମାଇଲେ, ବହୁତ ପ୍ରକାର ଆମକୁ ଇଏ ବି କଲେ। ତଥାପି ଆମେ ବି ଶାନ୍ତି ଶୃଙ୍ଖଳା ରକ୍ଷା। ଆମେ କହୁ, ଯଦି ମିଟିଂଟା ହେଉଛି, ମିଟିଂ ଗୋଟେ କ୍ରାଇଟେରିଆ ଅଛି, ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଆପଣ ରୁଲ୍ ଭିତରେ ଫଲୋ ଅଛନ୍ତି କି?
ତ ଆମେ କହିଲୁ ନୋମିନି କିଏ ଏମଏଲଏଙ୍କର? ସେ ଡକୁମେଣ୍ଟ ଦେଖାଇଲେ, ଠିକ୍ ଅଛି, ଡକୁମେଣ୍ଟରେ ଆମେ ବି ରାଜି। ତ ଆମେ କହିଲୁ ଯେଉଁ 14 ପଞ୍ଚାୟତର 14 ସରପଞ୍ଚ ରହିବେ, 14 ସମିତି ସଭ୍ୟ ରହିବେ, ଜିଲ୍ଲା ପରିଷଦ ମାନେ ରହିବେ, ବିଡ଼ିଓ ରହିବେ, ଆଉ ତାଙ୍କ ଷ୍ଟାଫ୍ କିଛି ରହିପାରିବେ। ଆମେ ଶୁଣୁ ବାହାରେ କ'ଣ ବାହାର ଲୋକ ବହୁତ ବସନ୍ତି, ବିଜେଡ଼ି ଲୋକ, ସେମାନଙ୍କୁ ବାହାର କରନ୍ତୁ, ଆଉ ନହେଲେ ଆଜ୍ଞା ଭଲ ହେବନି। ଯଦି ଆପଣ ନ୍ୟାୟ କରୁଛନ୍ତି ସମସ୍ତଙ୍କୁ ନେଇକି ନ୍ୟାୟ କରନ୍ତୁ, ଦଳକୁ ଯାଆନ୍ତୁନି। ଦଳ ନୁହଁ, ଆଗ ଜନତା, ଆଗ ଶାସନ, ଆଗ ଗଣତନ୍ତ୍ର, ତାପରେ ଲୋକ। ତମେ ଫାଇନାଲ୍ ହେଲା ଏଇଆ ଯେ ସିଏ ତାଙ୍କୁ ସେ କହିଲେ, ଆମେ ତାଙ୍କୁ ପଚାରିଲୁ ଯେ ଯେଉଁ 14 ସରପଞ୍ଚ ଅଛନ୍ତି ସମସ୍ତେ ଆଭେଲେବୁଲ୍?
ଏବେ ଫାଇନାଲ କ'ଣ ହେଲା?
ସିଏ କହିଲେ ନାଇଁ, ଆଉ ସେମାନେ ଆସିଛନ୍ତି, 2 4 ଜଣ ଆସିନାହାନ୍ତି, ତାଙ୍କ ସ୍ୱାମୀମାନେ ଆସିଛନ୍ତି। ଠିକ୍ ଅଛି, ଯଦିକା ତୁମେ ଏମଏଲଏଙ୍କର ନୋମିନିର ଡକୁମେଣ୍ଟଟା ଧଇଲ, ସେ ସରପଞ୍ଚ ଯେଉଁମାନେ ନ ଆସିଲେ ଲେଡ଼ିଜ୍ ମାନେ, ତାଙ୍କ ସ୍ୱାମୀମାନଙ୍କର ସରପଞ୍ଚଙ୍କର କିଛି ଲିଖିତ ଆକାରରେ ପ୍ୟାଡ୍ ରଖିଛନ୍ତି କି? କିଛି ଆନ୍ସର୍ ଆଉ ଦେଲେନି। କହିଲେ ହଁ, ମୁଁ ଆଣିକି ଚେୟାରମ୍ୟାନଠୁ ଆସୁଛି।
ଏବେ କ'ଣ କହିବାକୁ ଚାହୁଁଛ?
ସେ 2 ଘଣ୍ଟା ବିତେଇ ଦେଲେ, ତା ମିଟିଂ ଭାଙ୍ଗିଦେଲେ। ଆମର କହିବାର ଅର୍ଥ, ଯଦିକା ତୁମେ ମିଟିଂ କରୁଛ, ପବ୍ଲିକ ଯିବେନି କାହିଁକି? ମୋ ଗାଁରେ କ'ଣ କାମ ହେଇଛି କି ନ ହେଇଛି ସେଟା ମୁଁ ଭଲ ଭାବରେ ଅନୁଗତ।
ଏଟା ପଞ୍ଚାୟତ ସ୍ତରୀୟ ମିଟିଂ, ପବ୍ଲିକ ସେଠିକି ଯାଆନ୍ତି?
ଯାଆନ୍ତି ନାହିଁ, କିନ୍ତୁ ସେମାନେ ପବ୍ଲିକ ଭର୍ତ୍ତି କରିଥିଲେ ବୋଲିକି ଆମେ କହିଲୁ।
କେତେ ଲୋକ?
ତଥାପି 10 20 ଭର୍ତ୍ତି କରିଥିବେ। ଆମେ ବି ଆମକୁ ଭିତରୁ ସେ ଭର୍ତ୍ତି କରିଦେଲେ ନା କ'ଣ? ଭିତରୁ ଆମେ ଯାଇନୁ।
10-15 ଥିଲେ।
ହେଲା, ଭିତରକୁ ଆମେ ଯାଇନୁ। ସେ ତାଙ୍କର କ'ଣ ବିଡ଼ିଓ କହିଲେ, ଭିତରେ କେତେ ଜଣ ଭଗବାନ ଜାଣିଥିବେ, ଆମେ ଜାଣିନୁ। କିନ୍ତୁ ପବ୍ଲିକ ଥିଲେ। ଯେହେତୁ ସେମାନେ ଏଠି ରାଜା ଭାଇ ଅଛି ଏମଏଲଏ, ରାଜା ଭାଇଙ୍କ ତତ୍ତ୍ୱାବଧାନରେ ଆମର ଚାଲିଛି। ଏଠି ବିଡ଼ିଓ ତାଙ୍କର ଚେଲା, ତାଙ୍କର ଚେୟାରମ୍ୟାନ୍, ତାଙ୍କର ସବୁ। ଆମେ କହିଲୁ ଠିକ୍ ଅଛି, କରନ୍ତୁ, କିନ୍ତୁ ଗୋଟେ କ୍ରାଇଟେରିଆ ଯାଆନ୍ତୁ।
ଏବେ କ'ଣ କହିବାକୁ ଚାହୁଁଛ?
ଆମର କହିବାର
ଏବେ କ'ଣ ଚାହୁଁଛ?
ଗୁଣ୍ଡାଗିରି ଶାସନ ଚାଲିବନି।
ଅର୍ଥ, ଯେତେବେଳେ ନେକ୍ସଟ ସମିତି ମିଟିଂ ହେଉ, ଯେଉଁ ସରପଞ୍ଚ କି ସମିତି ସଭ୍ୟ ମାନେ ନ ରହିପାରିବେ, ସେ ରିପ୍ରେଜେଣ୍ଟେଟିଭ୍ ପଠାଇବେ। ଯେହେତୁ MLA MP representative document ଦେଉଛନ୍ତି, ସେମାନେ ଡକୁମେଣ୍ଟଟା ଦେବେ।
ଏ ତୁମର ଶେଷ ଦାବି?
ଆମର ଦାବି, ଆଉ ଦାବି ଆହୁରି ବହୁତ ଅଛି। ତିଗିରିଆ ବ୍ଲକ ଦାବି କଲେ ହେଲେ କହି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।